ସବୁବେଳେ ସମୟକୁ ଅପେକ୍ଷା କରନ୍ତୁ। ରାଜ୍ୟ ସରକାରଙ୍କର ଗୋଟିଏ ନିଷ୍ପତ୍ତି, ସେ ଅନ୍ୟାୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଏନି ଏବଂ ଯେଉଁ କାର୍ଯ୍ୟକ୍ରମ ହୁଏ ସେ ସୁଚାରୁ ରୂପେ ତାକୁ ପାଳନ କରେ। ପୁରୀ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ କରିଛନ୍ତି, ସେ ସମସ୍ତଙ୍କର ଆଜି ପ୍ରଶଂସାର ପାତ୍ର ହେଇଛନ୍ତି ଏବଂ ସମସ୍ତ ଲୋକ ଆଜି ପୁରୀ ସହର ପ୍ରତି ସେମାନେ ଆମୋଦିତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ 5Tର ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ସେ ନିଜେ ମଧ୍ୟ ତାକୁ ଇଏ ନେଇଛନ୍ତି। ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଆମର ଯିଏ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଏବଂ ଆମ ଜିଲ୍ଲାପାଳ, ଏ ସମସ୍ତେ ଦାୟିତ୍ୱବାନ ହେଇ କାର୍ଯ୍ୟକ୍ରମ କରୁଛନ୍ତି। ତା ଜାନୁଆରୀ ମାସରେ ଶେଷ ହେବ ଏବଂ ଇଏ ଯେଉଁ ଶ୍ରୀମନ୍ଦିରର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଇଏ ନିଶ୍ଚିତ ରୂପେ ଲୋକମାନେ ଯେଉଁ କଞ୍ଜେଷ୍ଟେଡ଼ ଜାଗା ହେଇଥିଲା ଏବଂ ସର୍ବୋପରି ଆପଣ ଦେଖିବେ ଭାରତ ବର୍ଷ ତ ନୁହଁ, ବିଶ୍ୱର ସମସ୍ତ ପର୍ଯ୍ୟଟକମାନେ ଆସୁଛନ୍ତି ପୁରୀକି। ତେଣୁ ପୁରୀ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ କରିଛନ୍ତି, ସେ ସମସ୍ତଙ୍କର ଆଜି ପ୍ରଶଂସାର ପାତ୍ର ହେଇଛନ୍ତି ଏବଂ ସମସ୍ତ ଲୋକ ଆଜି ପୁରୀ ସହର ପ୍ରତି ସେମାନେ ଆମୋଦିତ ହେଇଛନ୍ତି। ସବୁବେଳେ ସମୟକୁ ଅପେକ୍ଷା କରନ୍ତୁ। ରାଜ୍ୟ ସରକାରଙ୍କର ଗୋଟିଏ ନିଷ୍ପତ୍ତି, ସେ ଅନ୍ୟାୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଏନି ଏବଂ ଯେଉଁ କାର୍ଯ୍ୟକ୍ରମ ହୁଏ ସେ ସୁଚାରୁ ରୂପେ ତାକୁ ପାଳନ କରନ୍ତି।